ଘରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କଲେ ନବନିର୍ବାଚିତ ସରପଞ୍ଚ। ନିଆଳି ବ୍ଲକ ପୋଖରୀଗାଁ ସରପଞ୍ଚ ସାଗରିକା ଦାସଙ୍କ ଉଦ୍ୟମରେ ଅଞ୍ଚଳର 187 ଜଣ ରୋଗୀଙ୍କୁ ରାଣୀପଡ଼ାଠାରେ ଦାତବ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ସେବାର ପ୍ରତିଶ୍ରୁତି ଦେଇ ନିର୍ବାଚିତ ହୋଇଥିବା ସରପଞ୍ଚଙ୍କ ଉଦ୍ୟମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ପର୍ଶ ହସ୍ପିଟାଲର ଭେଷଜ ଓ ଶଲ୍ୟ ଚିକିତ୍ସା ବିଭାଗର ଡାକ୍ତର ସୁଶାନ୍ତ କିଶୋର ନାୟକ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସ୍ମୃତିଶ୍ରୀ ସାହୁ ରୋଗୀ ସେବା ଯୋଗାଇବା ସହ ଔଷଧ ବଣ୍ଟନ କରିଥିଲେ। ଅନୁଷ୍ଠିତ ଶିବିରକୁ ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ, ବାପି ଦାସ, ପବିତ୍ର ମହାପାତ୍ର, ଅଲେଖ ଖଟେଇ, ଦୀପକ ଦାସ, ବାରାମ୍ବର ଭୋଇ, ଧନେଶ୍ୱର ମଲ୍ଲିକ, ଶ୍ରୀଚରଣ ଦାସ, ସୁଶୀଲ ଜେନା, ବଳରାମ ସ୍ୱାଇଁ ପ୍ରମୁଖ ଗ୍ରାମବାସୀମାନେ ପରିଚାଳନା କରିଥିଲେ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।